ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଆସିଲା ସାଂଘାତିକ ତଥ୍ୟ। ଅଭିଯୁକ୍ତକୁ ରହସ୍ୟମୟୀ ଯୁବତୀ ବିବାହ ପ୍ରସ୍ତାବ ଦେଇଥିବା ସୂଚନା। ଅଲଗା ଅଲଗା ସଂସ୍ଥାରେ କାମ କରୁଥିବା କହି 2020 ଫେବୃଆରୀରୁ ରଖିଥିଲା ସମ୍ପର୍କ। ବ୍ରିଟେନ ସରକାରଙ୍କୁ ମଗାଯିବ ହ୍ୱାଟ୍ସଆପ୍ ନମ୍ବରର ତଥ୍ୟ। ମୟୂରଭଞ୍ଜରେ ଭାଙ୍ଗିଲା ଜଳକା ନଦୀର ବନ୍ଧ। ପାଣି ଘେରରେ 10ରୁ ଅଧିକ ନଦୀର ଜଳସ୍ତର ବଢୁଥିବାରୁ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ପେଜକଳା ଚଟ୍ଟାଣ ରାସ୍ତାକୁ ବନ୍ଦ କଲା ପ୍ରଶାସନ। ରଣକ୍ଷେତ୍ର ପାଲଟିଲା ଜନଶୁଣାଣି। କୋରାପୁଟ ମାଳି ପର୍ବତରୁ ମାଟି ଖନନ ପାଇଁ ପରିବେଶ ପ୍ରଦୂଷଣ ଜନଶୁଣାଣି ବେଳେ ଉତ୍ତେଜନା। ମୁହାଁମୁହିଁ ହେଲେ ସପକ୍ଷବାଦୀ ଓ ବିପକ୍ଷବାଦୀ। ଅଧାରୁ ଅଟକିଲା ଶୁଣାଣି। ବଲାଙ୍ଗୀର ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଟିଟଲାଗଡ଼ରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 4.5 ଲକ୍ଷ ଲୋକ। ବିଭିନ୍ନ ପ୍ରକଳ୍ପର ବି ହେଲା ଉଦ୍ଘାଟନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପଦକ୍ଷେପ। ନୟାପଲ୍ଲୀରେ ଥିବା ମ୍ୟାନହୋଲର ହେଲା ମରାମତି। ଲୋକେ ଅଭିଯୋଗ କରିଥିଲେ ବି ହୋଇନଥିଲା କାମ। ସେପଟେ ବିଏମସି କମିଶନର କହିଲେ, ଜଳବନ୍ଦୀ ସ୍ଥାନ ଚିହ୍ନଟ, ଖୁବ୍ ଶୀଘ୍ର ହେବ ସମାଧାନ। ଭାରତର ଆପତ୍ତି ପରେ ନିଷ୍ପତ୍ତି ପ୍ରତ୍ୟାହାର କଲା ବ୍ରିଟେନ। କୋଭିସିଲ୍ଡ ଭ୍ୟାକ୍ସିନକୁ ଦେଲା ମାନ୍ୟତା, ଜାରି କଲା ନୂଆ ଟ୍ରାଭେଲ ଗାଇଡଲାଇନ। ହଟିଲା କ୍ୱାରେଣ୍ଟାଇନ ନିୟମ। କୋଭିସିଲ୍ଡ ନେଇଥିଲେ 10 ଦିନିଆ ସଙ୍ଗରୋଧ ଥିଲା ବାଧ୍ୟତାମୂଳକ। ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ନରେନ୍ଦ୍ର ଗିରିଙ୍କୁ ଦିଆଗଲା ଭୂ ସମାଧି। ପ୍ରୟାଗରାଜର ବାଗମ୍ବରୀ ମଠରେ ମନ୍ତ୍ର ଉଚ୍ଚାରଣ ଭିତରେ ଦିଆଗଲା ସମାଧି। ସାମିଲ ହେଲେ ଅନେକ ସାଧୁ ସନ୍ଥ।